ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କହିବି ଗୋଟିଏ କାହାଣୀ ମାଧ୍ୟମରେ ଏକ ଅମୂଲ୍ୟ ଶିକ୍ଷା। ଏ ଅମୂଲ୍ୟ ଶିକ୍ଷାକୁ ଜାଣିବା ପାଇଁ ଅନୁରୋଧ କରୁଛି, କାହାଣୀଟିକୁ ଶେଷ ଯାଏ ଦେଖନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ମହାନ ପଣ୍ଡିତ ରହୁଥିଲେ। ସେ ବହୁତ ଜ୍ଞାନୀ, ବହୁତ ଗୁଣୀ, ବେଶ ଖ୍ୟାତ ଥିଲେ। ସେ ଈଶ୍ୱରଙ୍କର ସେବା କରୁଥିଲେ। ସେହି ଅଞ୍ଚଳରେ ଜଣେ ଗରିବ ଚାଷୀ ବି ରହୁଥିଲେ। ସେ ଚାଷୀ ଜଣକ ସବୁବେଳେ ତାର ବିଲ ବାଡ଼ିରେ ବହୁତ ପରିଶ୍ରମ କରେ। ସେଥିରୁ ଯାହା ପନିପରିବା ମିଳେ, ତାହା ନେଇ ଛକରେ ବିକ୍ରି କରେ, ତାର ପରିବାର ଚଳେ। ବହୁତ କଷ୍ଟରେ ତାର ପରିବାର ଚଳେ। ସେ ତାର ବିଲ ବାଡ଼ିରେ ଯେତେବେଳେ କାମ କରୁଥାଏ, ଯେତେବେଳେ ଛକକୁ ପରିବା ନେଇ ବିକ୍ରି କରିବାକୁ ଯାଏ, ତା ଆଖପାଖରେ ଥିବା ଲୋକମାନେ କେତେବେଳେ ଆଧୁନିକ ଗୀତ, କେତେବେଳେ ଭଜନ ଗୀତ ସବୁ ଗାଉଥାନ୍ତି। କିନ୍ତୁ ଲୋକଟି ସବୁବେଳେ କହେ, ହେ ଈଶ୍ୱର, ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କର ମଙ୍ଗଳ ହେଉ। ସବୁବେଳେ ବିଷ୍ଣୁଙ୍କ ନାମ ଧରେ। ଚାଷୀଟି ବହୁତ ଗରିବ ଥିଲା। ତା ପାଖରେ ଗୋଟେ ନିକିତି ବି ମଧ୍ୟ ତ ନଥିଲା। କେତେବେଳେ ଇଟା ଖଣ୍ଡେ, କେତେବେଳେ ପଥର ଖଣ୍ଡେ ଆଣି ଓଜନ କରି ପରିବା ଦେଇଦିଏ। କେତେବେଳେ କାହା ଆଡ଼େ କମ୍ ପଳାଉଥିଲା ତ କେତେବେଳେ କାହାକୁ ଅଧିକ ପଳାଉଥିଲା। ସେଥିପାଇଁ ସେ କେବେ ବି ମନ ଦୁଃଖ କରେ ନାହିଁ। ଦିନେ କିଛି ଲୋକ ଆସି କହିଲେ, ତୁ ଏତେ ଗରିବ, ଏତେ ଦାରିଦ୍ର, ସବୁବେଳେ କାହିଁକି ଭଗବାନ ଭଗବାନ ହେଉଛୁ, ସମସ୍ତଙ୍କର ମଙ୍ଗଳ ହେଉ ମଙ୍ଗଳ ହେଉ କହୁଛୁ, ତୋର କ'ଣ ମଙ୍ଗଳ ହେଉଛି? ସବୁବେଳେ ଖାଲି ଭଗବାନ ଭଗବାନ ହେଉଛୁ। ଚାଷୀଟି କହିଲା, ମୁଁ ଜାଣିନି, ମୋ ପାଟିରୁ ବାହାରିଯାଏ। ମୋତେ ଭଲରେ ନ ରଖନ୍ତୁ ଭଗବାନ, ଆଉ କାହାକୁ ତ ଭଲରେ ରଖୁଥିବେ। ଦିନେ ଚାଷୀଟି ଟିକେ ଅଧିକ ପରିବା ନେଇକି ଯାଇଥାଏ। ଲେଟ୍ରେ ଫେରିବା ସମୟରେ ଗୋଟିଏ କଳା ପଥର, ମୁଗୁନି ପଥର ଭଳିଆ ଦେଖାହେଉଥିବା ପଥରଟିଏ ବାଟରେ ପାଇଲେ। ପଥରଟି ବହୁତ ସୁନ୍ଦର ଦେଖାଯାଉଥାଏ। ସେ ପଥରଟିକୁ ଘରକୁ ନେଇ ଆସିଲେ। ତା ପରଦିନ ସକାଳ ହେଲା। ତାଙ୍କ ସ୍ତ୍ରୀ ପଚାରିଲେ, ଏ ପଥରଟି ତୁମେ କେଉଁଠୁ ଆଣିଲ? ସେ କହିଲେ, ଆସିଲା ବେଳେ ବାଟରେ ପଡ଼ିଥିଲା, ନେଇ ଆସିଲି। ତାଙ୍କ ସ୍ତ୍ରୀ କହିଲେ, ପଥରଟି ବହୁତ ସୁନ୍ଦର ହୋଇଛି, ତୁମ ପାଖରେ ତ କୌଣସି ଓଜନ ଭାର ଜିନିଷ ନାହିଁ ଓଜନ କରିବା ପାଇଁ, ତୁମେ ଏ ପଥରଟିକୁ ନେଇଯାଅ, ଗୋଟେ ପଟେ ପରିବା, ଗୋଟେ ପଟେ ଏ ପଥରକୁ ରଖି ଓଜନ କରିବ, ତ ଲୋକମାନେ ଖୁସି ହୋଇଯିବେ, ତୁମର କାମ ବି ମଧ୍ୟ ହୋଇଯିବ। ଚାଷୀଟି ସ୍ତ୍ରୀ କଥା ମାନି ସେ ପଥରଟିକୁ ନେଇକି ଗଲେ। କିନ୍ତୁ ଏଠି ଚାଷୀ ଜଣକ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲା। ପଥରଟି 1 କେଜି ଥୋଇଲେ 1 କେଜିର ପରିବା ଉଠିଲା, 2 କେଜି କହି ଥୋଇଲେ 2 କେଜି ପରିବା ଉଠିଲା। ଚାଷୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏକଥା ଧୀରେ ଧୀରେ ଗାଁର ଲୋକମାନେ ମଧ୍ୟ ଜାଣିପାଇଲେ। ଲୋକମାନେ କହିଲେ, ଆରେ ଏ ଗରିବ ଚାଷୀ ପାଖରେ କ'ଣ ଏମିତି ପଥର ଅଛି ଯେ ସେ କେଜିଏ କହି ରଖିଦେଲେ ସେଟା କେଜିଏ ଉଠୁଛି, 2 କେଜି କହି ଥୋଇଦେଲେ 2 କେଜି ଉଠୁଛି। କଥା ଧୀରେ ଧୀରେ ଅଞ୍ଚଳର ସବୁ ଲୋକ ଜାଣିବାକୁ ପାଇଲେ। ଯେମିତି କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ। ଏକଥା ଯାଇ ସେ ମହାନ ପଣ୍ଡିତଙ୍କ ପାଖରେ ପହଞ୍ଚିଗଲା। ପଣ୍ଡିତ ଜଣକ ଶୁଣି କହିଲେ, ହେ, ଏଟା ମିଛ ହେଇଥିବ, ଏକଥା କେବେ ବି ସତ ହେଇନଥିବ। ତାପରେ ସେ ପଣ୍ଡିତ ଜଣକ ନିଜେ ଦେଖିବାକୁ ଗଲେ। ଯେ ଦେଖିଲା ପରେ ଜାଣିଲେ ସତ। ତାପରେ ସେ ଚାଷୀଟିକୁ ପଚାରିଲେ, ତୁମେ ପଥର କେଉଁଠୁ ଆଣିଲ? ସେ କହିଲେ, ବାଟରେ ଯାଉଥିଲି, ପଡ଼ିଥିଲା, ନେଇ ଆସିଲି। କହିଲେ, ମୋତେ ଟିକେ ସେ ପଥର ଦେଖେଇବ? ତାପରେ ଚାଷୀ ଜଣକ କହିଲେ, ତୁମେ ତ ବହୁତ ଜ୍ଞାନୀ, ତୁମ ପାଖରେ ବହୁତ ଜ୍ଞାନ ଅଛି, ତୁମେ ଏ ପଥରକୁ ନିଶ୍ଚିତ ଭାବରେ ଦେଖ, ଆଉ ତୁମେ ନିହାତି ଭାବରେ ଜାଣିପାରିବ ୟା ଭିତରେ କ'ଣ ଶକ୍ତି ରହିଛି। କହି ଚାଷୀଟି ସେ ପଥରଟିକୁ ପଣ୍ଡିତ ଜଣକୁ ଧରେଇବାକୁ ଦେଲେ, ଧରିବାକୁ ଦେଲେ। ପଣ୍ଡିତ ଜଣକ ସେ ପଥରକୁ ଦେଖି ଚାଷୀକୁ କହିଲେ, ଆରେ ମୂର୍ଖ, ଇଏ ତ ହେଉଛି ଶାଳଗ୍ରାମ, ଇଏ ବିଷ୍ଣୁଙ୍କର ବଡ଼ ରୂପ, ତୁ ୟାକୁ ନେଇ ପରିବା ବେପାରରେ କାମରେ ଲଗାଉଛୁ? ଆମେ ୟାକୁ ପୂଜା କରୁ, ୟାର ବହୁତ ଶକ୍ତି। ତୁ ଏ ଶାଳଗ୍ରାମକୁ ନେଇ ପରିବା ବେପାର କରୁଛୁ? ଚାଷୀ ଜଣକ ହାତ ଯୋଡ଼ି କହିଲେ, ମୁଁ ମୂର୍ଖ, ପାଠ ପଢ଼ିନି, ମୋ ପାଖରେ ବେଶୀ ଜ୍ଞାନ ନାହିଁ, ସେଥିପାଇଁ ମୁଁ ଜାଣିପାରିଲି ନାହିଁ, ଭୁଲ ହେଇଗଲା। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ ବହୁତ ମାନେ। ତେଣୁ ତୁମେ ଏ ପଥରଟିକୁ ନେଇଯାଅ, ତୁମ ପାଖରେ ରଖି ପୂଜା କରିବ। ପଣ୍ଡିତ ଜଣକ ସେ ପଥରକୁ ନେଇ ପୂଜା ଅର୍ଚ୍ଚନା କଲେ। 2 ଦିନ ଗଲା, 3 ଦିନ ଗଲା, ପଣ୍ଡିତ ଜଣକୁ ନିଦ ହେଲା ନାହିଁ ଭଲରେ। ଦିନେ ଈଶ୍ୱର ସ୍ୱପ୍ନରେ କହିଲେ, ହେ ମହାନ ପଣ୍ଡିତ, ତୁମ ପାଖରେ ବହୁତ ଜ୍ଞାନୀ ଅଛି। ତୁମେ ଯେଉଁ କହିଦେଲ ମୁଁ ହେଉଛି ବିଷ୍ଣୁଙ୍କର ରୂପ କହି ଏ ପଥରକୁ ନେଇ ଆସିଲ, ପୂଜା କରୁଛ, ମୁଁ ଏଠି ସନ୍ତୁଷ୍ଟ ନାହିଁ। ମୋତେ ନେଇ ସେଇ ଚାଷୀ ଜଣଙ୍କ ପାଖରେ ଛାଡ଼ିଦିଅ। ତାପରେ ନିଦରେ ଶୋଇ ପଣ୍ଡିତ ଜଣକ କହୁଛନ୍ତି, ମୁଁ ତ ଆପଣଙ୍କର ସେବା କରୁଛି, ଆପଣଙ୍କର ଏତେ ପୂଜା ଅର୍ଚ୍ଚନା କରୁଛି, ଆପଣ କାହିଁକି ସନ୍ତୁଷ୍ଟ ନାହାନ୍ତି? ଈଶ୍ୱର କହିଲେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତାଙ୍କ ପାଖରେ ସନ୍ତୁଷ୍ଟ। ତୁମେ ନେଇ ମୋତେ ତାଙ୍କ ପାଖରେ ଛାଡ଼, ତାପରେ ଜାଣିପାରିବ ତାଙ୍କ ପାଖରେ କ'ଣ ଅଛି, ତୁମ ପାଖରେ କ'ଣ ନାହିଁ। ସକାଳ ହେଲା, ପଣ୍ଡିତ ଜଣକ ଯାଇ ଚାଷୀଙ୍କ ପାଖରେ ପହଞ୍ଚିଲେ। କହିଲେ, ତୁମ ସମ୍ପତ୍ତିକୁ ନିଅ। ତାପରେ ଚାଷୀ ଜଣକ କାନ୍ଦି ପକେଇଲେ। କହିଲେ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ କେଉଁ ରୂପରେ ମୋ ପାଖକୁ ଆସିଥିଲେ, କିନ୍ତୁ ମୋ ପାଖରେ ଜ୍ଞାନର ଅଭାବ, ମୁଁ ଜାଣିପାରିଲି ନାହିଁ, ଦେଇଦେଲି। ଈଶ୍ୱର ପୁଣି ଥରେ ମୋ ପାଖକୁ ଫେରି ଆସିଛନ୍ତି। ଚାଷୀ ଜଣକ କହିଲେ, ତୁମେ ତ ମହାନ ପଣ୍ଡିତ, ତୁମେ ତ ଏହାକୁ ପୂଜା ଅର୍ଚ୍ଚନା କରୁଥିଲ, ପୁଣି ନେଇ ଆସିଲ କାହିଁକି? ସେ ପଣ୍ଡିତ ଜଣକ କହିଲେ, ମୁଁ ଆଜି ବହୁତ ବଡ଼ ଜ୍ଞାନ ଅର୍ଜନ କଲି, ବହୁତ ବଡ଼ ଶିକ୍ଷା ଲାଭ କଲି। ଚାଷୀଟି କହିଲା, କେମିତି? ପଣ୍ଡିତ ଜଣକ କହିଲେ, ତୁମ ପାଖରେ ଭକ୍ତି ଅଛି, ଗୋଟିଏ ସୁନ୍ଦର ନିର୍ମଳ ମନ ଅଛି, ସେଥିପାଇଁ ତୁମେ ତାଙ୍କୁ ପରିବା କାମରେ ଲଗେଇଲେ ମଧ୍ୟ ସେ ତୁମ ପାଖରେ ସନ୍ତୁଷ୍ଟ ଅଛନ୍ତି। ମୁଁ ତାଙ୍କୁ ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସେ ମୋ ପାଖରେ ସନ୍ତୁଷ୍ଟ ନାହାନ୍ତି। ପଣ୍ଡିତ ଜଣକ କହିଲେ, ମୋ ପାଖରେ ବହୁତ ଜ୍ଞାନ ଅଛି, ସେହି ଜ୍ଞାନ ବଳରେ ମୁଁ ଜାଣିପାରୁଛି ଯାହା ତୁମ ପାଖରେ ଅଛି ସେୟା ମୋ ପାଖରେ ନାହିଁ। ଯେଉଁଠି ଭକ୍ତି ବିଶ୍ୱାସ ଥାଏ, ସେଠି ସଦାସର୍ବଦା ଈଶ୍ୱର ଥାଆନ୍ତି। ତେଣୁ ତୁମ ପାଖରେ ପ୍ରଚୁର ଭକ୍ତି ଏବଂ ତୁମର ଯେଉଁ ବିଶ୍ୱାସ, ସେଥିପାଇଁ ଈଶ୍ୱର ତୁମ ପାଖକୁ ଫେରି ଆସିଛନ୍ତି। ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ଭକ୍ତିରେ ଭଗବାନ। ଯେଉଁଠି ଭକ୍ତି ବିଶ୍ୱାସ ଥାଏ, ସେ ଜାଗାରେ ସଦାସର୍ବଦା ଈଶ୍ୱର ଥାଆନ୍ତି। ରଖୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।